କାଳ ଘଣ୍ଟ, ଆରେ ବାରହା ଆଣିଛ?
ହ୍ୟାଲୋ, ଆଣିଛି।
ମଇଁଷି ଆଣିଛ?
ବାରଣ୍ଡା ଆଣିଛି, ମଇଁଷି ତେରଣ୍ଡା ଆଣିଛି।
କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀ ଆଣିଛ?
କୁକୁଡ଼ା 10 ପଣ ଆଣିଛି, ଛେଳି 20 ପଣ ଆଣିଛି, ଅସରପା ଝିଟି ପିଟି 4 ବସ୍ତା ରଖିଛି, ତୁ ସବୁ ଖା।
ଆରେ ପିଇବି ରଗତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। କାଳ ଘଣ୍ଟ, ଆରେ ପିଇବି ରଗତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଖାଇଲେ ମାଉଁସ ଖଣ୍ଡ ମୋର ବଢିବ ଆହୁରି ପିଣ୍ଡ। ଏ ବାରଣ୍ଡା ମଇଁଷି ତେରଣ୍ଡା ଭାରା କଳକୁ ନିଅଣ୍ଟଲ। କାଠି ପରି ଦୁରୁଦଣ୍ଡ ଖଣ୍ଡ ଦେଲା ନାହିଁ ତାଳ ଦଣ୍ଡ। ଆରେ ମୋହର କଥାକୁ ଅବଜ୍ଞା କଲା ମୂର୍ଖ କାଳ ଘଣ୍ଟ। କାଳ ଘଣ୍ଟ, ଆରେ ନାମ ମୋହର ତାଡ଼କା, ମୋର କାହାକୁ ନଥାଏ ଦକା। ଆରେ ମୋହର ପୁତ୍ର ମାରୀଚ ସୁବାହୁ ଅଟନ୍ତି ପ୍ରଚଣ୍ଡ। ଆରେ ମୁନି ଋଷି ଗୋଟା ଧରି ଗୋଟା ଦିଏ ଜଳଖିଆ କର। ଆରେ ପୁତୁରା ମୋହର ଲଙ୍କାର ରାବଣ ଲଢେ ମାରତଣ୍ଡ। କାଳ ଘଣ୍ଟ, ଆରେ କାହାନ୍ତି ମୋ ମାରୀଚ ସୁବାହୁ?
ହ୍ୟାଲୋ,
ଆରେ ତାଙ୍କୁ ଡାକ।
ଭାଇ, ଭାଇ।
ମା, ଏଇ ମାରୀଚ ସୁବାହୁର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ହୁଅରେ ବାବା।
କୁହ ମା, କାହିଁକି ଡାକିଲେ ଆମ୍ଭକୁ?
ମାରୀଚ ସୁବାହୁ, କଣ କରୁଥିଲ ତୁମେ ଦୁଇ ଭାଇ? ତୁମେ କଣ ଭୁଲିଗଲ ଦେଇଥିବା କଥା? ସେ ମୁନି ଋଷି ଅଗସ୍ତ୍ୟ ହେଉଛନ୍ତି ତୁମର ପିତୃହନ୍ତ। ମୁଁ ଚାହେଁ ତାଙ୍କର ରକ୍ତ, ମୁଁ ଚାହେଁ ତାର ଧ୍ୱଂସ। ଯାଅ, ସିଦ୍ଧ ମାନେ ଖୋଜି ଖୋଜି ହତ୍ୟା କର ସେ ମୁନି ଋଷିଙ୍କୁ।
ନାଇଁ ମା, ସିଦ୍ଧ ବନସ୍ତରେ ଜଣେ ହେଲେ ନାହାନ୍ତି ତପସ୍ୱୀ। ସିଦ୍ଧ ବନସ ଛାଡ଼ି ପଳାଇ ଯାଇଛନ୍ତି ମୁନି ଋଷିଗଣ।
କିନ୍ତୁ ସେ ଅଗସ୍ତ୍ୟ ଗଲା କେଉଁ ସ୍ଥଳେ?
ସଚନା ନ କର ମାତ ଯାଇ ସିଦ୍ଧ ଅନେକ ଋଷିଙ୍କୁ ବୋଧେ କରିଛି ଭୋଜନ, କେଣେ ଗଲା ସେ ଅଗସ୍ତି, ସିଦ୍ଧ ବନେ ତାଙ୍କୁ ନ
କେବଳ ଗୁପତେ ଅଛି ଋଷି ବିଶ୍ୱାମିତ୍ର। କେତକ ଋଷିକି ଯାଇ କୈଳ କ୍ଷେତ୍ର ଜଗଦେବ ବିଭାଗ ନିଶ୍ଚୟ ପଛେ ଉଦ୍ଧାର।
ମାଲ, ମୁଁ କିଛି କରିଛି ମା, ହେଲେ କେତେ ବାବାଜୀଙ୍କ ଜଟ ଟାଣି ଛିଣ୍ଡାଇଲି। କାମୁଡ଼ି କାମୁଡ଼ି କେତେ ରକ୍ତାକ୍ତ କରିଲି, କଥା ଭିଡ଼ି ବାଡ଼େଇଲି, ପଳେଇଲେ ହୋଇକି।
ନାଇଁ, ମାରିଚ ସୁବାହୁ ନା। ବହୁବାର ତଡ଼ି ଦେଲି ସିଦ୍ଧିବନ ତାଙ୍କୁ, ବାରମ୍ବାର ଆସି କରୁଛନ୍ତି ଯଜ୍ଞ। ଚାଲ ଚାଲ, ସର୍ବେ ମିଳିତ ହୋଇ ସେ ଋଷିଙ୍କୁ କରିବା ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀ ବଧର ଚରମ ପ୍ରତିଶୋଧ।
ଭାଇ, ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ ମଧ୍ୟରେ। ଚାଲ ଭାଇ, ମାତାର ପାର୍ଶ୍ୱ ଧାବନ କରିବା।
ନମସ୍କାର ସୁବାହୁ।
ଚାଲ ଭାଇ।